ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ପରିଚୟ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସୋନମ ଦାସ। ଆଜି ବ୍ୟାସ ସରୋବର ମହୋତ୍ସବରେ ଆସିକି ମୋତେ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଆୟୋଜନ ହେଇଛି ଆଉ ସେଥିରେ ଆମମାନଙ୍କୁ ସାମିଲ କରିଛନ୍ତି। ସୁଦୂର ମୁମ୍ବାଇରୁ ମଧ୍ୟ ଆର୍ଟିଷ୍ଟ ଆସିଛନ୍ତି, ଖାସ କରିକି ବ୍ୟାସନଗରର ବାସିନ୍ଦାମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ମା ବିରଜାଙ୍କର ଅନେକ କୃପା ରହିଛି ଆଉ ଯାଜପୁର ମାଟି ସବୁବେଳେ କଳାକୁ ନେଇକି ସମଗ୍ର ଓଡ଼ିଶା, ସମଗ୍ର ଭାରତରେ ଲୋକପ୍ରିୟ। ଆଜି ମଧ୍ୟ ମୁଁ ଭାବୁଛି ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କୁ ପାଇକି ଏଠିକାର ଅଡିଏନ୍ସ ଖୁବ ଖୁସି ଏବଂ ଖୁବ ମାତ୍ରାରେ ଯୋଗ ଦେଇଛନ୍ତି, ଏନ୍ଜୟ କରୁଛନ୍ତି। ଆଶା କରିବି ମା ବିରଜା ଠାକୁରାଣୀଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସବୁବେଳେ ରହିଥାଉ ଆଉ ସମସ୍ତେ ଅନେକ ଅନେକ ଉନ୍ନତି କରନ୍ତୁ।
ମ୍ୟାଡ଼ାମ, କଣ କହିବେ, ଯୋଉ ଆୟୋଜନ କରାଯାଇଛି ବ୍ୟାସନଗର ପୌର ପରିଷଦ ତରଫରୁ, ତାଙ୍କୁ କଣ କହିବେ?
ପ୍ରଥମେ ତ କହିବାକୁ ଚାହିଁବି କି ଅନେକ ଅନେକ ଧନ୍ୟବାଦ ପୁରା କମିଟି ର ସମସ୍ତ ମେମ୍ବର୍ସ ମାନଙ୍କୁ, ଚେୟାରମ୍ୟାନ ମ୍ୟାଡମକୁ, ଭାଇସ୍ ସାର୍କୁ। ସମସ୍ତଙ୍କର ଅନେକ ପ୍ରଚେଷ୍ଟା ରହିଛି, ନହେଲେ ଏତେ ବଡ଼ ଆୟୋଜନ ସମ୍ଭବ ହେଇପାରିନଥାନ୍ତା। ଆଉ ଡେଫିନେଟଲି କହିବି କି ପୁରାପୁରି ସଫଳତା ପାଇଛନ୍ତି। ଏତେ ସୁନ୍ଦର ଆୟୋଜନ କରିକି ସମସ୍ତ ଆର୍ଟିଷ୍ଟ ମାନଙ୍କର ବି ମନ ଜିତିଛନ୍ତି ଏବଂ ନିଜ ବାସିନ୍ଦାମାନଙ୍କର ବି ମନ ଜିତିଛନ୍ତି। ଆଉ ପୁଣି ଥରେ ଆଶା କରିବି କି 2023ରେ ଯେଉଁ ମାତ୍ରାରେ ସମସ୍ତେ ଯୋଗ ଦେଇଛନ୍ତି, 2024ରେ ଆହୁରି ତାର ଚାରିଗୁଣ ମାତ୍ରାରେ ସମସ୍ତେ ଆସନ୍ତୁ, ନିଜ ମାଟିକୁ ଆଉ ଟିକେ ଭଲ ପାଆନ୍ତୁ ଏବଂ ଅନେକ ମାତ୍ରାରେ ଯୋଗ ଦେଇକି ଏଇ ମହୋତ୍ସବକୁ ଆହୁରି ବି ଗ୍ରାଣ୍ଡ କରନ୍ତୁ।